ଶୀଘ୍ର ଜଗରକୁ ନମ ତଳେ, ମୁଣ୍ଡିଆ ମାରିକି, ମୁଣ୍ଡିଆ ମାରିକି ତଳେ। Good boy. ଆଉ ଜେଜେମାଙ୍କୁ। ଯାଇଥିଲେ ନଦୀରେ ପାଣି ଦେଖିବା ପାଇଁ, ଆସିଲେ ଛୁଆକୁ ନେଇ ପଳେଇଗଲେ। ଯାଅ ଯାଅ ଯାଅ, ବାବାଙ୍କୁ ଗାଡ଼ିକି ଯାଅ।
ପାଣି।
ପାପାଲି, ବାଏ।
ଶାଗ ଖାଇବ?
ହଁ, ଶାଗ ନେଇକି ଆସିବ, ପଖାଳ ଖାଇବା। ବାବାଙ୍କୁ ଶାଗ ନେଇକି ଆସିବେ। ଏଇଟା ବଦମାସଟା, ପ୍ରତ୍ୟେକ ଦିନ ସେ ହର୍ନ ନ ବଜେଇଲେ ହବନି। ଜୟ ଶ୍ରୀରାମ। ସୁସୁଣ୍ଡି ଶାଗ ନା? ସୁସୁଣ୍ଡି ଶାଗ ଆଜି ହବ ଭଜା, ଖାଇବା ପଖାଳ ଭାତ। ଆଳୁ ଭାଜିବା। ସୁସୁଣ୍ଡି ଶାଗ ଆଜି ଭାଉଜ କାଟୁଛନ୍ତି। ମୋ ଦେଇ ଟିକେ ସୁସୁଣ୍ଡି ଶାଗ କାଟି ହୁଏନି ନା, ମାନେ ଶାଗଟା କାଟି ପାରେନି। ଭଜା ହେଇଯାଇଛି ଏବେ। ପଖାଳ ସହିତ ଆଜି ଭଲରେ କରିକି ବାଡ଼େଇବା। ଆଉ ସୁସୁଣ୍ଡି ଶାଗ ହବ ଆଜି। ଭାଉଜ ଆଜି ଶାଗ ବନାଉଛନ୍ତି, ଆଉ ଜଣେ ବ୍ରସ୍ କରୁଛନ୍ତି, ପଖାଳ ଖାଇବ। ଆମର ଭଜା ରେଡ଼ି ହେଇଗଲା, ଖାଇବା ଏବେ ପଖାଳ।
ମୁଁ ଆଜି ଯିବି ମୋ ଶ୍ୱଶୁର ଘରକୁ।
ଆଜି ତ ଶନିବାର, ଶ୍ୱଶୁର ଘର ଖାଇବ।
ଆମର ପଖାଳ ଆସିଗଲା। ଏଇଟା ସୁଜୁନା ଶାଗ, ଏଇଟା ସୁସୁଣ୍ଡି ଶାଗ, ଏଇଟା ସାଲେଡ଼, କଲରା ଆଳୁ ଭଜା, ଏ ହେଲା ପିଆଜ, କାକୁଡ଼ି ଆଉ କଞ୍ଚା ଲଙ୍କା। ଟିକେ ଭଲ ଭାବେ ପାଗ ବନେଇବା। ଲଙ୍କାକୁ ଟିକେ ଭଲ ଭାବେ ପାଗ ବନେଇବା।
ପକେଇକି।
ଆମେ ଏବେ ପଖାଳ ଖାଇବୁ। ପଖାଳ ଖାଇବୁ ସକାଳେ ସକାଳେ। ଯଦି ପଖାଳ ନ ଖାଇଥିବୁ ଭଲ ଲାଗିବନି, ନୁହଁ କି ଭାଉଜ? ଆମେ ପ୍ରତିଦିନ, ମୋର ତ ସବୁଠୁ ପ୍ରିୟ ହେଲା ପଖାଳ। ମୁଁ ସକାଳୁ ଉଠିବି ମାନେ ଆଗେ ହେବ ପଖାଳ। ଗାଧୋଇ ସାରିବି, ଖାଇବି ଆଗେ ପଖାଳ।
ଖାଉନାହିଁ ଆମେ।
ଦେଖନ୍ତୁ ଆମର ପଖାଳ।
କାଲି ଦେଇଥିଲି, ସାଲାଡ଼ ଅଛି। ସଜନା ଶାଗ ଖାଅ।
ବାବା, କେତେ ହର୍ନ ମାରୁଛି, କେତେ ହର୍ନ ମାରୁଛି, ନେଇକି ଆସିଛି।
ହଁ, ନେ ଗୋଟେ ପ୍ଲେଟ୍ ଆଣ।
ନୂଆ ଆସିଛି ଶିମ୍ବ ମାର୍କେଟରେ, ଭଲ ଲାଗୁଛି। ଏଇଟା ପତୁଆ ବନେଇବା ସୋରିଷରେ। ରେଡ଼ି ହେଇଗଲା ଆମର ଶିମ୍ବ ରାଇ।
ଶିମ୍ବ।